ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କକୁ ବିଶ୍ୱସ୍ତରୀୟ ରୂପରେଖ ଦେବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ଆଉ ପାଦେ ଆଗକୁ ନେବାକୁ ଏବଂ ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ପର୍ଯ୍ୟଟକଙ୍କ ଆଗମନକୁ ଆଖି ଆଗରେ ରଖି ସରକାର କୋଣାର୍କ ବାଲୁଖଣ୍ଡରୁ 75 ଏକର ଜମି ଇଡ୍କୋକୁ ହସ୍ତାନ୍ତର କରି ପର୍ଯ୍ୟଟନ ପ୍ରକଳ୍ପ ପାଇଁ କାର୍ଯ୍ୟ ସମ୍ପାଦନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସରକାର ବାଲୁଖଣ୍ଡ ଅଭୟାରଣ୍ୟ ମଧ୍ୟରୁ 75 ଏକର ଜମି ଟେକି ଦେଇଛନ୍ତି ଇଡ୍କୋ ହାତକୁ। ଯେଉଁ ଅଭୟାରଣ୍ୟରୁ କଟାଯିବ 60,000 ଉର୍ଦ୍ଧ୍ୱ ବହୁ ମୂଲ୍ୟବାନ ଝାଉଁ ଏବଂ ଅନ୍ୟାନ୍ୟ ପ୍ରଜାତିର ଗଛ। ବାସହରା ହେବେ ଲକ୍ଷ ଲକ୍ଷ ସଂଖ୍ୟାରେ ଜଙ୍ଗଲୀ ପ୍ରାଣୀ ଏବଂ ବିଗିଡ଼ିବ ପ୍ରାକୃତିକ ପରିବେଶର ସନ୍ତୁଳନ। ଯେଉଁ ବିରଳ ପ୍ରଜାତିର ମୃଗମାନଙ୍କ ପାଇଁ ବାଲୁଖଣ୍ଡ ଅଭୟାରଣ୍ୟ ଦିନେ ପ୍ରସିଦ୍ଧ ଥିଲା, ସେ ମୃଗଙ୍କ ଠିକଣାରେ ରହିବନି ଚିହ୍ନବର୍ଣ୍ଣ। ବାତ୍ୟା, ବନ୍ୟା ତଥା ସୁନାମୀର ଭୟରୁ ରକ୍ଷା ଦେଉଥିବା ବାଲିଖଣ୍ଡ ଅଭୟାରଣ୍ୟ ଆଜି ନଷ୍ଟ ହେବାକୁ ଯାଉଛି। କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ କାଳ ମାଡ଼ି ଆସୁଥିବାକୁ ନେଇ ବିରୋଧ ସ୍ୱର ଉଠିଛି ବିଭିନ୍ନ ସଂଗଠନ ତରଫରୁ। ବାଲୁଖଣ୍ଡ ଅଭୟାରଣ୍ୟ ଓ ଏହା ଭିତରେ ଥିବା ଏହି ଗଛଲତା ସବୁ ସାମୁଦ୍ରିକ ଝଡ଼ଝଞ୍ଝାଠାରୁ ରକ୍ଷା କରି ଆସୁଥିଲେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ମାତ୍ର ରାଜ୍ୟ ଓ କେନ୍ଦ୍ର ସରକାର ଏହି ଜମିକୁ ଇଡ୍କୋ ହାତକୁ ଟେକି ଦେଇ କୋଣାର୍କ ପାଇଁ ନୂଆ ବିପଦକୁ ଆମନ୍ତ୍ରଣ କରିଛନ୍ତି। ଜମି ବି ଯିବ, ଗଛ ବି କଟିବ, ସନ୍ତୁଳନ ହରାଇ ବିଗିଡ଼ିବ ପରିବେଶ ଓ ପାଣିପାଗ। ପ୍ରକୃତିର ଦାନ ସ୍ୱରୂପ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କାହିଁ କେଉଁ କାଳରୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରି ଆସୁଥିବା ବାଲିବନ୍ଧ ପୂର୍ବରୁ ଖୋଳା ହୋଇଯାଇଥିବା ବେଳେ ଯେଉଁ ଗଛ ଦିନେ ବଡ଼ ବଡ଼ ବିପଦ ଏବଂ ସମୁଦ୍ରର ଲୁଣି ପବନରୁ ସୂର୍ଯ୍ୟ ମନ୍ଦିରକୁ ରକ୍ଷା କରି ଆସୁଥିଲା, ସେ ସୂର୍ଯ୍ୟ ମନ୍ଦିରର ଅବସ୍ଥା ଆଗାମୀ ଦିନରେ କ'ଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ପୂର୍ବରୁ ଅନେକ ବାତ୍ୟାକୁ ସମ୍ମୁଖୀନ କରୁଥିବା ଏହି ଅଭୟାରଣ୍ୟରେ ଯଦି କଟାଯାଏ, ତେବେ ଆଗାମୀ ଭବିଷ୍ୟତରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ ସମୁଦ୍ର ଗର୍ଭରେ କୋଣାର୍କ ବିଲୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଇଡ୍କୋକୁ ଜମି ହସ୍ତାନ୍ତର ପରେ ଆଜିଠାରୁ ପ୍ରଶାସନ ପକ୍ଷରୁ ଗଛ କାଟିବା ପାଇଁ ଗଛ ଚିହ୍ନଟ ଓ ନମ୍ବର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଶତାଧିକ ମହିଳା ଓ ପୁରୁଷ ସେଠାରେ ପ୍ରତ୍ୟେକ ବୃକ୍ଷକୁ ଧରି ଦେଇଥିଲେ ଚେତାବନୀ। ଯଦି ସରକାର ଏହି ନିଷ୍ପତ୍ତିକୁ ରଦ୍ଦ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଭବନ ସହ ହାଇକୋର୍ଟର ଦ୍ୱାରସ୍ଥ ହେବେ କହିଛନ୍ତି ପରିବେଶ ପ୍ରେମୀ।
ସବୁଠୁ ଦୁଃଖ ପରିତାପର ବିଷୟ, ଯାହା ମନୁଷ୍ୟକୃତ ଭାରତବର୍ଷର ଶ୍ରେଷ୍ଠ ଅଭୟାରଣ୍ୟ, ଜୈବ ବିବିଧତାର ଯାହା ହେଉଛି ପ୍ରାଣକେନ୍ଦ୍ର, ସେଠୁ 70 ଏକର ଜାଗା ଇଡ୍କୋକୁ ହସ୍ତାନ୍ତର କରିବା ପାଇଁ ସରକାରଙ୍କର ଯେଉଁ ପ୍ରୟାସ, ଯାହାଦ୍ୱାରା 10,000 ଗଛ କଟାଯିବ, ଏହା ପ୍ରାକୃତିକ ପରିବେଶକୁ ଧ୍ୱଂସ କରିବ। ସମଗ୍ର ବିଶ୍ୱ ଆଜି ସମୁଦ୍ର ତଟସ୍ଥ ଅଞ୍ଚଳରେ ଝାଉଁବଣ ଲଗାଇବା ପାଇଁ ଚେଷ୍ଟା କଲାବେଳେ ଆମର ଏଠି ଝାଉଁବଣକୁ ଧ୍ୱଂସ କରାଯିବ, ଏହା ଦୁଃଖ ପରିତାପର ବିଷୟ। ମିଳିତ ଜାତିସଂଘର ଜଳବାୟୁ କମିଟି ନିଷ୍ପତ୍ତି ପ୍ରଦାନ କରିଛି, ଯଦି ସମୁଦ୍ର ତଟସ୍ଥ ଅଞ୍ଚଳରେ ହେନ୍ତାଳ ବଣ ଏବଂ ଝାଉଁ ବଣ ସୃଷ୍ଟି କରା ନଯାଏ, ଏହି ଶତାବ୍ଦୀ ଶେଷ ସୁଦ୍ଧା ଅନେକ ସମୁଦ୍ର ତଟସ୍ଥ ଅଞ୍ଚଳ ଜଳମଗ୍ନ ହେବ। ତେଣୁ ଇଏ କୋଣାର୍କ ମନ୍ଦିରକୁ ମଧ୍ୟ କ୍ଷତି ସୃଷ୍ଟି କରିବ ବାତ୍ୟା ବେଳେ। ଏପଟେ ପରିବେଶକୁ ଧ୍ୱଂସ କରିବ, ସେପଟେ ଯେଉଁ ପାଣିର ପୋଖରୀ ରହିଛି, ଜୀବଜନ୍ତୁମାନେ ଆସି ପିଉଥିଲେ, ସେ ପୋଖରୀ ମଧ୍ୟ ପୋତି ହେଇଯିବ। ତେଣୁ ଜୈବ ବିବିଧତାର ପ୍ରାଣକେନ୍ଦ୍ର ଏବଂ ଭାରତବର୍ଷର ସର୍ବଶ୍ରେଷ୍ଠ ମନୁଷ୍ୟକୃତ ଅଭୟାରଣ୍ୟକୁ ଯଦି ସରକାର ଇଡ୍କୋ ହାତକୁ ହସ୍ତାନ୍ତର କରି ହୋଟେଲ କିମ୍ବା କୌଣସି ଶିଳ୍ପ ସଂସ୍ଥାକୁ ଦେବେ, ଆମେ କଦାପି କରିବାକୁ ଦେବୁ ନାହିଁ। ଏହା ପାଇଁ ଆଜି ବିପ୍ଳବର ପ୍ରଥମ ବିଗୁଲ ବାଜିଲା। ପ୍ରୟୋଜନ ହେଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ବିପ୍ଳବ କରିବୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ, ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବୁ ପିଆଇଏଲ୍ କରିବାକୁ। କିନ୍ତୁ ଏ ଗ୍ରାମବାସୀମାନଙ୍କର ସହଯୋଗରେ ଜଙ୍ଗଲ ବିଭାଗ ନିଜେ ଲଗେଇଥିବା ଗଛକୁ ନିଜେ ଆଣୁଛନ୍ତି। ୟାର ପ୍ରତିବାଦରେ ଆମର ଏ ଶୋଭାଯାତ୍ରା। ଏ ଶୋଭାଯାତ୍ରା କେବଳ ନୁହେଁ, ଆଜିଠୁ ଆରମ୍ଭ ହେଲା ସଂଗ୍ରାମ। ଏ ଜଙ୍ଗଲ ସୁରକ୍ଷା କରିବା ପର୍ଯ୍ୟନ୍ତ ଆମର ଅଭିଯାନ ଚାଲୁ ରହିବ।
ଶ୍ରୀଖଣ୍ଡପୁର ଯେଉଁ ସୁରକ୍ଷା ଦେଉଛି ଜଙ୍ଗଲ, ଆଜି ନୁହେଁ, ବିଗତ 30 ବର୍ଷ ହେଲା ସୁରକ୍ଷା ଦେଉଛି ଏବଂ ଯେ ଜଙ୍ଗଲ ସୃଷ୍ଟି କରିଛି କରମଙ୍ଗା, ଶ୍ରୀଖଣ୍ଡପୁର ଇଡିସ୍ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ସହଯୋଗରେ। ଆଜି ଯେଉଁ ସରକାର ଯେଉଁ ବିକାଶ କହୁଛନ୍ତି ଏବଂ ବିନାଶ ଆଡ଼କୁ ସେ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଏ କୋଣାର୍କ ଅଞ୍ଚଳବାସୀ ତାକୁ ବିରୋଧ କରୁଛୁ। ଏଇଥିପାଇଁ ଯେ ଏଇଠି ଯେଉଁ ବିଗତ ଦିନରେ ଯେଉଁ ଫନି ବାତ୍ୟା ହେଇଛି, ହୁଡହୁଡ ହେଇଛି, ସେଥିପାଇଁ ଆମେ ରକ୍ଷା ପାଇଛୁ। ଯଦି ଏ ଜଙ୍ଗଲ ଧ୍ୱଂସ ହେବ, ଆମେ ବି ଏଠି ଧ୍ୱଂସ ହେଇଯିବୁ ଏବଂ ଏଇ ଯେଉଁ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ଆମର ଯେଉଁ ପରିଚୟ, ସେ ମଧ୍ୟ ଧ୍ୱଂସ ହେଇଯିବ। ତେଣୁକରି ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ଅତି ଦୁଃଖଦାୟକ ଘଟଣା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ ଇଡକୋକୁ ଜମି ହସ୍ତାନ୍ତର କରୁଛନ୍ତି ଶାଗମାଛ ଦରରେ, ସେଟାକୁ ବନ୍ଦ କରନ୍ତୁ। ଏତିକି ଆମେ, ନଚେତ୍ ବିଗତ ଦିନରେ ଏ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ସମସ୍ତ ଗ୍ରାମବାସୀମାନେ ଏଠି ବିରୋଧ କରିବୁ ଏବଂ ରାସ୍ତାକୁ ବନ୍ଦ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।